ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ରିତଇନି ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରୁଥିବାର ଖବରଟି ସେଠାକାର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତଗତ ହୋଇଥିଲା। କିନ୍ତୁ ଏହି ଖବରଟିକୁ ଚାପିଦେବା ପାଇଁ କଲେଜର ପ୍ରିନ୍ସିପାଲ ମସୁଧା କରିଥିଲେ। ହେଲେ ସେହି ମାଡ଼ମରାର ଭିଡିଓ କୋଣାର୍କ ଲାଇଭ୍ ନ୍ୟୁଜ୍ର ହସ୍ତଗତ ହେବା ପରେ ନ୍ୟୁଜ୍ଟିକୁ ପ୍ରସାରଣ କରାଯିବାରୁ ଏହା ଲୋକଲୋଚନକୁ ଆସିଥିଲା। ପରେ ମାଡ଼ ଖାଇଥିବା କଲେଜର ଛାତ୍ରମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରେ ମଧ୍ୟ ଆପୋଷ ଆଲୋଚନା କରାଯାଇ ଏହି ଘଟଣାଟିକୁ ସମାଧାନ କରିଦେବାକୁ ଚେଷ୍ଟା କରାଯାଇଥିଲା। ତେବେ ମାଡ଼ ଖାଇଥିବା ଛାତ୍ରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାରୁ ଏହି ଘଟଣାଟି ଏବେ ଭିନ୍ନ ମୋଡ଼ ନେଇଛି, ଯାହାକି କଲେଜର ପ୍ରିନ୍ସିପାଲ ଏବଂ ଜଣେ ପିଅନଙ୍କୁ ଗିରଫ କରାଯାଇଥିବା ବେଳେ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦେଖନ୍ତୁ, ଏଇଟା ଅତି ନିନ୍ଦନୀୟ ଘଟଣା। ସର୍ବପ୍ରଥମେ ପିଲାମାନଙ୍କର ସମସ୍ୟା ଆପଣଙ୍କର ଚ୍ୟାନେଲ କୋଣାର୍କ ଲାଇଭରେ ପ୍ରସାରଣ ହେବା ଦ୍ୱାରା ସାରା ଜିଲ୍ଲାବାସୀ ଜାଣିଲେ ଏବଂ ଜିଲ୍ଲାବାସୀ ଜାଣିବା ପରେ ଲୋକଲୋଚନକୁ ଯେତେବେଳେ ଆସିଲା, ସମସ୍ତେ ଆଦିବାସୀ ସଂଗଠନ ପିଲାମାନଙ୍କୁ ହାତ ବଢ଼େଇଲେ ଏବଂ ତାଙ୍କୁ ମାନେ କେମିତି ସେମାନେ ଜଷ୍ଟିସ୍ ପାଇବେ ସେଥି ନିମନ୍ତେ ସମସ୍ତେ ପିଲାମାନଙ୍କୁ ସହଯୋଗ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଏବଂ ପିଲାମାନେ କିଭଳି ପରୀକ୍ଷା ଦେଇପାରିବେ, ତାଙ୍କ ଭବିଷ୍ୟତ କିପରି ଗଠନ ହେଇପାରିବ, ସେଇ ପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ 6 ତାରିଖ ମିଟିଂ ଗୋଟେ ରଖିଛନ୍ତି। ତେଣୁ ଏହା ହେଇଛି ଆମର କୋଣାର୍କ ଲାଇଭ ମାଧ୍ୟମରେ। ତେଣୁ କୋଣାର୍କ ଲାଇଭ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଦେବି, ଏଡିଟରଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ, ଯେଉଁଭଳି ଭାବରେ ଖବରକୁ ପ୍ରସାରଣ କଲେ ଏବଂ ଲୋକଲୋଚନକୁ ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ରିତଇନି ଆଇଟିଆଇ କଲେଜରେ ପଢୁଥିବା ପିଲାମାନଙ୍କର ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆସିବା ପରେ ତାଙ୍କର ଟ୍ରେଡ୍ ଚେଞ୍ଜ ହେବା ଦେଖିବାକୁ ପାଇଥିଲେ। ତେଣୁ ସେମାନେ ପ୍ରିନ୍ସିପାଲଙ୍କ ନିକଟକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ସେଠାରେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯିବା ସହ ପ୍ରିନ୍ସିପାଲଙ୍କ ସାନ ଭାଇ କୁହାଯାଉଥିବା ଜଣେ ଯୁବକ ସେମାନଙ୍କୁ ମାଡ଼ ମାରିଥିଲେ ଆଉ ସେହି ପିଲାମାନଙ୍କୁ ଟିସି ଦେଇ ହଷ୍ଟେଲରୁ ବାହାର କରିଦେଇଥିଲେ। ଫଳରେ ପିଲାମାନେ ରାତିରେ ଆସି କୁଳିଅଣା ଥାନାର ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ଯାଇ ଅଭିଯୋଗ କରିଥିଲେ। ଆଉ ସେହି କ୍ରମରେ ତଦନ୍ତ କରାଯାଇ କଲେଜର ପ୍ରିନ୍ସିପାଲ ଓ ଜଣେ ପିଅନଙ୍କୁ ଡାକ୍ତରୀ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଶିକ୍ଷାକୁ ବ୍ୟବସାୟର ମାଧ୍ୟମ ବୋଲି ଭାବି କିଛି ଖଳ ପ୍ରକୃତିର ଲୋକମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବାର ପୂର୍ବରୁ ମଧ୍ୟ ନଜିର ରହିଛି। ତେଣୁ ଏହିସବୁ ଶିକ୍ଷାନୁଷ୍ଠାନ ଠିକ୍ ଭାବରେ ପରମିଶନ ପାଇଛନ୍ତି କି ନାହିଁ ଏବଂ ସେମାନଙ୍କ ଭିତ୍ତିଭୂମି ସମ୍ପର୍କରେ ତଦନ୍ତ କରିବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପକ୍ଷେ ଅତି ଜରୁରୀ ହୋଇପଡ଼ିଛି।
ଯଦି ଗୋଟେ ଛାତ୍ର ତାର ନ୍ୟାୟସଙ୍ଗତ କେତେ ଜିନିଷ ନେଇକି ପ୍ରିନ୍ସିପାଲକୁ ନ୍ୟାୟ ମାଗତେ ଯାଉଛି, ତାର ପ୍ରତିବଦଳରେ ତାକୁ ହେକଲିଂ, ମାଡ଼, ନାନା ପ୍ରକାର ଦୁର୍ବ୍ୟବହାର ଗୋଟେ ଆଦିବାସୀ ପିଲାକୁ କରାଯାଉଛି। ଆଦିବାସୀ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟାଚାରିତ ହେଉଛନ୍ତି। ସେଇ ଆଦିବାସୀ ଲୋକ ଆଜି ଭାରତର ମାନେ ପ୍ରେସିଡେଣ୍ଟ, ଭାରତ ପିପୁଲ ଲୋକଙ୍କର ପ୍ରେସିଡେଣ୍ଟ ହେଇଛି। ଗୋଟେ ସାମ୍ବିଧାନିକ ମାନେ ଯେଉଁଟାକି ଲାଷ୍ଟ ସୋପାନ, ସେ ସେଠି ଯାଇକି ବସି ସାରିଲେଣି। ତଥାପି ଆମର ବର୍ତ୍ତମାନ ମୟୂରଭଞ୍ଜରେ ଜୋର ଜାର ମୁଲକ ତାର ପରିସ୍ଥିତି ଚାଲିଛି। ଜଣେ ପ୍ରିନ୍ସିପାଲର ଭାଇ ସେ ତାର ଗୁହାରି କରତେ ଯାଇଛି ଯେ ତାର ପରୀକ୍ଷାର ଯେଉଁ ଆଡ଼ମିଟ୍ କାର୍ଡ଼ ଚେଞ୍ଜ ହେଇଛି, ଆଡ଼ମିଟ୍ କାର୍ଡ଼ ଚେଞ୍ଜ ଫଳରେ ସେ ଗୋଟେ ଇଲେକ୍ଟ୍ରିସିଆନ୍, ତାକୁ କହୁଛି ଫିଟାରରେ ତୁମେ ପରୀକ୍ଷା ଦିଅ। ଏଟା ସମ୍ଭବ? Is it's possible? ଆପଣ ବିଚାର କରନ୍ତୁ। ଜଣେ ପାଠ ପଢ଼ିଛି ଇଲେକ୍ଟ୍ରିରେ, ସେ କେମିତି ଫିଟାରରେ ଦେବ? ତେଣୁ ଫିଟାର ବାଲାକୁ ଆସୁଛି ଆଡ଼ମିଟ୍ କାର୍ଡ଼ ଇଲେକ୍ଟ୍ରିର ଏବଂ ଇଲେକ୍ଟ୍ରିର ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ପାଖକୁ ଆଡ଼ମିଟ୍ କାର୍ଡ଼ ଯାଉଛି ଫିଟାରର। ଯଦି ଏଇ ପରିସ୍ଥିତି ସୃଷ୍ଟି ହୁଏ, ଏଇ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, ଗୋଟେ ସୁଶାସନ ନାହିଁ, ସୁସଂଗଠିତ ନାହିଁ ଏବଂ ସେଠି କିଛି ଡିସିପ୍ଲିନ୍ ନାହିଁ, ତାହେଲେ ମୋର ମତରେ ଇମିଡ଼ିଏଟଲି ସେ ITI ଅନୁଷ୍ଠାନକୁ ବନ୍ଦ କରିଦେବା ଉଚିତ ଏବଂ ଯେଉଁମାନେ ସେଇ ପିଲା ପ୍ରତି ଏଇ ପ୍ରକାର ଦୁର୍ବ୍ୟବହାର କରିଛନ୍ତି, ନାନା ରକମ ତାକୁ ଅତ୍ୟାଚାରିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କହିଦେବେ ଯଦି କିଛି କହିପାରିବେ। ଆମେ ସାମ୍ବାଦିକ, ଆମର ଖବର ଆସିଲା, ସେଇଥିପାଇଁ ଆମେ।